ସାଙ୍ଗମାନେ, ଦେଖିପାରୁଥିବେ ଏଠାରେ ଭାରତ ପାକିସ୍ତାନ ଯୁଦ୍ଧରେ ଯେଉଁମାନେ ଦେଶ ପାଇଁ ବଳିଦାନ। ନମସ୍କାର ସାଙ୍ଗମାନେ, ନୂତନ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗଟିରେ ଆପଣମାନଙ୍କୁ ଦେଖେଇବି ଆମ ଭାରତର ଐତିହାସିକ ଦିଲ୍ଲୀ ଗେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମଧ୍ୟ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଦେଶ ପାଇଁ ଦେଇଥିବା ବଳିଦାନ ସେଇ ବୀର ଯବାନମାନଙ୍କର ଶହୀଦ ପୀଠ ମଧ୍ୟ ରହିଛି, ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗଟିରେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଇଏ ହେଉଛି central secretary new Delhi metro station. ବର୍ତ୍ତମାନ 3 ନମ୍ବର ଗେଟ୍ରେ ଏକ୍ଜିଟ୍ ହୋଇ ଦିଲ୍ଲୀ ଗେଟ୍ ଅଭିମୁଖେ ବର୍ତ୍ତମାନ ଚାଲି ଚାଲି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଇଣ୍ଡିଆ ଗେଟ୍ ପାଖରେ ଛିଡ଼ା ହେଇଛି। ବର୍ତ୍ତମାନ ମୁଁ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ସାରିଛି। ଆପଣମାନଙ୍କୁ ଭିତରକୁ ଯାଉଛି, ଦେଖେଇବି ଅତି ପାଖରୁ। ହଁ ସାଙ୍ଗମାନେ, ଆମ ଦେଶ ଭାରତ ଆଜି ଦେଶ ଦୁନିଆରେ ନିଜର ସଂସ୍କୃତି, ଇତିହାସ ସବୁ ଜଣା ଯାଇଥାଏ। ଆମ ଦେଶ ମଧ୍ୟରେ ଏମିତି ଐତିହାସିକ ଜାଗା ଅଛି ଯାହାକୁ ଲୋକମାନଙ୍କୁ ଆକର୍ଷିତ କରିଥାଏ। କିଛି ଏଭଳି ଦିଲ୍ଲୀ ରାଜପଥରେ ଅବସ୍ଥିତ ଇଣ୍ଡିଆ ଗେଟ୍, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକ ବୁଲିବା ପାଇଁ ଆସିଥାନ୍ତି। ଦିଲ୍ଲୀ ଗେଟ୍ ବନେଇଥିବାର ଉଦ୍ଦେଶ୍ୟ ଥିଲା, ଯେବେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ଏବଂ ଦ୍ୱିତୀୟ ଇଙ୍ଗଲ ଓ ଆଫଗାନ ଯୁଦ୍ଧ ସମୟରେ 90,000 ସୈନିକମାନେ ବ୍ରିଟିଶ ସାମ୍ରାଜ୍ୟ ସୁରକ୍ଷା ନିମନ୍ତେ ନିଜର ପ୍ରାଣ ହରାଇଥିଲେ। ସାଙ୍ଗମାନେ, ଦେଖନ୍ତୁ ଛୋଟ ଝିଅଟି କିଭଳି ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ରିଲ୍ ସଟ୍ ନିଆଯାଉଛି ଏବଂ ଲୋକମାନେ ଚାରିପାଖରେ ଦେଖୁଛନ୍ତି ଦିଲ୍ଲୀ ଗେଟ୍ ସମ୍ମୁଖରେ। ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ଦିଲ୍ଲୀ ରାଜପଥର ନିର୍ମାଣ କରାଯାଇଥିଲା। ବ୍ରିଟିଶ ସରକାର ଏହାକୁ କରିଥିଲେ। 1921ରେ ଆରମ୍ଭ ହୋଇଥିଲା ଏବଂ 1931ରେ ସରିଥିଲା। 10 ବର୍ଷ ଲାଗିଥିଲା ନିର୍ମାଣ କାର୍ଯ୍ୟ। ପ୍ରଥମେ ଏହାର ନାମ ରଖାଯାଇଥିଲା ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ହଁ ସାଙ୍ଗମାନେ, ଏହାର 42 ମିଟର ଉଚ୍ଚତା ବିଶିଷ୍ଟ। ଲାଲ ପଥର, ହଳଦିଆ ପଥର ଏବଂ ଗ୍ରାନାଇଟରେ ଏହାକୁ ନିର୍ମାଣ କରାଯାଇଛି। ଏହାର କାନ୍ଥରେ 13,000 ସୈନିକର ସବୁ ନାମ ଲେଖାଯାଇଛି, ଯେଉଁମାନେ ଶହୀଦ ହୋଇଥିଲେ।
ଏବେ ସାଙ୍ଗମାନେ, ଯିବା ଶ୍ରୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଷ୍ଟାଚୁଟି ରହିଛି ଦିଲ୍ଲୀ ଗେଟ୍ର ବ୍ୟାକ୍ ସାଇଡ଼୍ରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ, ପର୍ଯ୍ୟଟକମାନେ ନିଜ ନିଜ ମୋବାଇଲରେ ସେଲ୍ଫି, ନିଜର ଫଟୋ ସବୁ କଏଦ କରୁଛନ୍ତି କିପରି। ହଁ ସାଙ୍ଗମାନେ, ଭାରତ ସ୍ୱାଧୀନତା ହେଲା ପରେ ଇଣ୍ଡିଆ ଗେଟ୍ ବହୁତ ସାରା ଚେଞ୍ଜ କରାଯାଇଥିଲା। ଏପଟେ ରହିଛି ଆମ ରାଷ୍ଟ୍ରପତି ଭବନ ଏଠିକାର। ସାଙ୍ଗମାନେ, ଏବେ ଯିବା ଆମେ ନ୍ୟାସନାଲ୍ ୱାର୍ ମେମୋରିଆଲ, ଯାହାକି ଯବାନମାନଙ୍କ ସ୍ମୃତିରେ ଅମର ଜ୍ୟୋତି ସ୍ଥାପନା କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଲଗେଜ ସବୁ ଏଠି ଚେକଅପ୍ କରାଯାଉଛି। ଅନଲାଇନ୍ ଡିଜିଟାଲ ଏକ୍ଜିଟ୍ ରେଜିଷ୍ଟ୍ରେସନ୍ ଏଠି କରାଯାଉଛି। ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କର ଫ୍ୟାମିଲି ରିଲେଟେଡ଼୍ ସେମାନେ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି। ସାଙ୍ଗମାନେ, ଇଏ ହେଉଛି ଅମର ଜ୍ୟୋତି ବା ଅମର ଯବାନ ଜ୍ୟୋତି, ଯାହାକି ଚାରିକୋଣରେ ସବୁବେଳେ ଦୀପ ଜଳୁଥାଏ। ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କର ସ୍ମୃତିରେ ସ୍ଥାପନା କରାଯାଇଛି। ଅମର ଜ୍ୟୋତି ପାଖରେ ଚମକୁଥିବା ଏକ ରାଇଫଲ ଅଛି, ଯାହା ଉପରେ ସୈନିକର ହେଲମେଟ ରଖାଯାଇଛି। ଏହି ଦ୍ୱାରା ଆମକୁ ସୈନିକର ସ୍ମୃତି ମନେ ପକାଇଦିଏ। ଏବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ପାକିସ୍ତାନକୁ ଭାରତ କିପରି ପରାସ୍ତ କରିଥିଲା। ଏସବୁ କାନ୍ଥରେ ପଥରରେ ବର୍ଣ୍ଣନା କରାଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପଥରରେ ବର୍ଣ୍ଣନା ସବୁ କରାଯାଇଛି, କିପରି ପାକିସ୍ତାନକୁ ଆମ ଭାରତୀୟ ଯବାନମାନେ ପରାସ୍ତ କରିଥିଲେ। ଦେଖୁଛନ୍ତି, ଇଏ ହେଉଛି ଆମ ଭାରତୀୟ ଯବାନମାନଙ୍କର ସବୁ ସିମ୍ବଲ ରହିଛି। ଦେଖୁଛନ୍ତି ଆମ ଭାରତୀୟ ବୀର ଯବାନମାନଙ୍କର ସାହସିକତାକୁ, ଯେଉଁଠିକି ହଜାର ହଜାର ଫୁଟର ପାହାଡ଼ ବରଫ ପାଦଦେଶରେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଥିଲେ। ସବୁ ପଥରରେ ବର୍ଣ୍ଣନା କରାଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠାରେ ଭାରତ ପାକିସ୍ତାନ ଯୁଦ୍ଧରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କର ନାମ ରହିଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସୈନିକର ନାମ ରହିଛି ଏଠାରେ। ଏଠି ଲେଖା ହେଇଛି ଭାରତ ପାକିସ୍ତାନ ଯୁଦ୍ଧ 1965। ଭାରତ ପାକିସ୍ତାନ ଯୁଦ୍ଧ ମଝିରେ ଯେଉଁ ଚୀନ ସହିତ ବିବାଦ ଦେଖାଦେଇଥିଲା, ସେଇଥିରେ ଆମ ଭାରତୀୟ ଯବାନ 3415 ଜଣ ଶହୀଦ ହୋଇଥିଲେ। ହଁ ସାଙ୍ଗମାନେ, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଶହେ ଶହେ ସଲାମ। ଯେଉଁମାନେ ଆମ ଦେଶ ସେବାରେ ଯବାନମାନେ ରହିଛନ୍ତି, ସେମାନଙ୍କୁ ଶହେ ସଲାମ।
देवियों और सज्जनों, राष्ट्रीय
ଧୀରେ ଧୀରେ ମଧ୍ୟ ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ବ୍ଲଗ୍ଟିକୁ ୱାଇଣ୍ଡ ଅପ୍ ଏଇଠି କରିବା। ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।